ମଣିଷ ଜୀବନରେ ଦୁଇ ପ୍ରକାର ସମୟ ଆସେ। ଗୋଟେ ହେଉଛି ଭଲ ସମୟ, ଯେଉଁ ସମୟରେ କି ଆପଣଙ୍କ ସହିତ ସମସ୍ତେ ରହିବେ, ଆପଣଙ୍କର ନିଜ ଲୋକ, ଯେମିତିକି ଆପଣଙ୍କ ପରିବାରର ଲୋକ, ବାହାର ଲୋକ, ସାଙ୍ଗସାଥି ସମସ୍ତେ ଆପଣଙ୍କ ସହିତ ରହିବେ। ଅବଭିୟସଲି ସମସ୍ତେ ରହିବେ ଆପଣଙ୍କ ସହିତ, ଲାଇଫ୍କୁ ଏନ୍ଜୟ କରିବେ, ଆପଣଙ୍କର ସବୁ ଖୁସିକୁ ଏନ୍ଜୟ କରିବେ, ଆପଣଙ୍କର ସୁଖ ସମୟରେ ଆସିକି ଆପଣଙ୍କ ଦୁଆରେ ଠିଆ ହେବେ। ତ ଇଏ ଗଲା ଭଲ ସମୟ କଥା। ଆଉ ଗୋଟେ ସମୟ ବି ନିଶ୍ଚୟ ଆସେ, ସେ ହେଉଛି ଖରାପ ସମୟ, ଯେଉଁ ସମୟରେ କି ଆପଣ ଯେଉଁ ଯାହା ସବୁ କାମ କରନ୍ତି ସେଥିରେ ଆପଣ ଅନସକ୍ସେସଫୁଲ୍ ହୁଅନ୍ତି, ଆଉ ଆପଣ ଯେଉଁଟା ଚାହାନ୍ତି ଜଷ୍ଟ ତା'ର ଅପୋଜିଟ୍ ହିଁ ହୁଏ। କିନ୍ତୁ ସେଇ ସମୟଟା ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ସେଇ ଖରାପ ସମୟଟା ହିଁ ଆପଣଙ୍କୁ ଜଣେଇଦେବ ପ୍ରକୃତରେ ଆପଣଙ୍କର ନିଜର କିଏ। ବୁଝିପାରିଲେ? ଆଉ ଖରାପ ସମୟରେ ବହୁତ ଲୋକ ସାଥ ଛାଡ଼ି ଦିଅନ୍ତି, ଏମିତିକି ନିଜ ଲୋକ ବି ସାଥ ଛାଡ଼ି ଦିଅନ୍ତି। ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ଆପଣଙ୍କ ଖରାପ ସମୟରେ ବି ଆପଣଙ୍କ ସାଥରେ ଠିଆ ହୁଅନ୍ତି, ଆପଣଙ୍କର ଅସୁବିଧା ବେଳେ ଆପଣଙ୍କୁ ବହୁତ ସାହାଯ୍ୟ କରନ୍ତି। ଆଉ ସେଇମାନଙ୍କ ସଂଖ୍ୟା ଦୁନିଆରେ ବହୁତ କମ୍। ଯଦି ଆପଣମାନଙ୍କ ଭାଗ୍ୟରେ ସେଇଭଳିଆ ଲୋକ କିଛି ମିଳୁଛନ୍ତି ଆପଣଙ୍କର, ଯିଏକି ଖରାପ ସମୟରେ ସାଥ ଦେଇଥିବେ, ଦୟା କରିକି ସେମାନଙ୍କ ସହିତ କେବେ ବି ଗଦ୍ଦାରି କରନ୍ତୁ ନାହିଁ, ସେମାନଙ୍କ ସହିତ କେବେ ଧୋକାବାଜି କରନ୍ତୁ ନାହିଁ।